ବନ୍ଧୁଗଣ, ନମସ୍କାର। ମୁଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ମୋର ଏହି ପୁରାଣ କଥା ଭିଡ଼ିଓକୁ ଆପଣମାନଙ୍କୁ ଅଭିନନ୍ଦନ କରୁଛି। ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଦେଖିଲେ ସମସ୍ତ ପ୍ରଶ୍ନର ଉତ୍ତର ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, ଋଷି ବାଲ୍ମୀକି କେଉଁ ନଦୀ କୂଳରେ ରାମାୟଣ ରଚନା କରିଥିଲେ? ଉତ୍ତର, ରାମାୟଣ ଘରେ ଘରେ ପରିଚିତ। ଏଥିରେ ରାମଚନ୍ଦ୍ରଙ୍କ ବନବାସ ଓ ରାବଣ ବଧ ବିଷୟରେ ଲେଖାଯାଇଛି। ଏହା ଋଷି ବାଲ୍ମୀକି ତମସା ନଦୀ କୂଳରେ ଲେଖିଥିଲେ ବା ରଚନା କରିଥିଲେ। ପ୍ରଶ୍ନ ନମ୍ବର 2, ରାମାୟଣରେ ତାଡ଼କା ରାକ୍ଷସୀର ପୁତ୍ରର ନାମ କ'ଣ? ଉତ୍ତର, ରାମାୟଣରେ ରାମଚନ୍ଦ୍ର ପ୍ରଥମେ ତାଡ଼କା ରାକ୍ଷସୀକୁ ବଧ କରିଥିଲେ ବୋଲି ବାଲ୍ମୀକି ଲେଖିଛନ୍ତି। ରାକ୍ଷସୀର ପୁତ୍ର ମାରୀଚ। ଏହି ମାରୀଚ ସୁବର୍ଣ୍ଣ ହରିଣ ହୋଇଥିଲା ଓ ତାକୁ ରାମଚନ୍ଦ୍ର ବଧ କରିଥିଲେ। ମାରୀଚ ରାଜା ରାବଣଙ୍କର ମାମୁଁ ଥିଲେ। ଚାଲନ୍ତୁ ପ୍ରଶ୍ନ ନମ୍ବର 3ର ଆଲୋଚନା କରିବା। ପ୍ରଶ୍ନ ନମ୍ବର 3, ଯୁଧିଷ୍ଠିର କେଉଁ ନାମରେ ବିରାଟ ରାଜ୍ୟରେ ରହୁଥିଲେ? ଉତ୍ତର, ଏହା ମହାଭାରତ କଥା। ମହାଭାରତରେ ଅଜ୍ଞାତବାସ ସମୟରେ ପଞ୍ଚୁପାଣ୍ଡବ ଓ ଦ୍ରୌପଦୀ ବିରାଟ ରାଜାଙ୍କର ରାଜ୍ୟରେ ରହୁଥିଲେ। ସେଠାରେ ଯୁଧିଷ୍ଠିର କଙ୍କପଣ୍ଡା ରୂପରେ ରହୁଥିଲେ। ପ୍ରଶ୍ନ ନମ୍ବର 4, ବ୍ରହ୍ମା ଯଜ୍ଞ ପାଇଁ କାହା ଶରୀରକୁ ମାଗିଥିଲେ? ଉତ୍ତର, ବ୍ରହ୍ମା ଯଜ୍ଞ ପାଇଁ ଗୟାସୁର ଶରୀରକୁ ମାଗିଥିଲେ। ବିଷ୍ଣୁ ଗୟାସୁରକୁ ବର ଦେଇଥିଲେ, ଗୟାରେ ଯେଉଁମାନେ ପିତୃପୁରୁଷଙ୍କୁ ପିଣ୍ଡ ଦେବେ, ସେମାନଙ୍କ ପିତୃପୁରୁଷର ଆତ୍ମାର ସଦ୍ଗତି ହେବ। ଏହା ପୁରାଣରେ ବର୍ଣ୍ଣନା କରାଯାଇଛି। ପ୍ରଶ୍ନ ନମ୍ବର 5, ବିଷ୍ଣୁଙ୍କ ଖଡ଼ଗର ନାମ କ'ଣ? ଉତ୍ତର, ବିଷ୍ଣୁଙ୍କ ଖଡ଼ଗର ନାମ ନନ୍ଦକ ଅଟେ। ପ୍ରଶ୍ନ ନମ୍ବର 6, ବ୍ୟାସଦେବ କେତେ ଖଣ୍ଡ ପୁରାଣ ରଚନା କରିଥିଲେ? ଉତ୍ତର, ବ୍ୟାସଦେବ ବିଷ୍ଣୁଙ୍କ ଅବତାର ଅଟନ୍ତି। ସେ 18 ଖଣ୍ଡ ପୁରାଣ ରଚନା କରିଯାଇଛନ୍ତି, ଯେଉଁଥିରୁ ଆମେମାନେ ସମସ୍ତ ବିଷୟ ଜାଣିପାରୁଛୁ। ପ୍ରଶ୍ନ ନମ୍ବର 7, ରାଜା ଭୋଜରାଜଙ୍କ ରାଜସଭାରେ କେତେ ଜଣ ପଣ୍ଡିତ ଥିଲେ? ଉତ୍ତର, ରାଜା ଭୋଜରାଜଙ୍କ ରାଜସଭାରେ 9 ଜଣ ପଣ୍ଡିତ ଥିଲେ। ଏମାନଙ୍କୁ ନବରତ୍ନ ବୋଲି କୁହାଯାଏ। ତାଙ୍କର ନାମ ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ଆପଣମାନଙ୍କ ପାଖରେ ପ୍ରଶ୍ନର ଉତ୍ତର ସମର୍ପିତ କଲି। ଆପଣ ଏହାକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।